ବ୍ଲକ ସୋଢ଼ାମାଲ ପଞ୍ଚାୟତ ଅଧୀନ ରେଙ୍ଗାଲପାଲି ଆଶ୍ରମ ସ୍କୁଲରେ ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଶବ ସହ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସୂଚନା। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଲେ କୋଲାବିରା ବିଡିଓ, ଥାନା ଅଧିକାରୀ, ଛାନଭିନ ଜାରି। ଗତକାଲି ଛାତ୍ରଟିର ଶରୀର କୌଣସି କାରଣରୁ ଅସୁସ୍ଥ ହୋଇପଡ଼ିଥିଲା। ତୁରନ୍ତ ପ୍ରଥମେ କୋଲାବିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ତାକୁ ଅଣାଯାଇଥିଲା। ସେଠାରେ ଗୁରୁତର ହେବାରୁ ଅବସ୍ଥା ଯାଜପୁର ନିଆଯାଇଥିଲା। ଡାକ୍ତର ଦେଖିବା ପରେ ମୃତ ଘୋଷଣା କରିଥିଲେ। ନୂଆପଡ଼ା କୋମନା ଥାନା କୋଟ୍ରିବାହାଲ ଗାଁରେ ଭାଲୁ ଆକ୍ରମଣରେ 2 ଜଣ ମହିଳା ଆହତ। ସକାଳୁ ଶୌଚ ପାଇଁ ପୋଖରୀକୁ ଯାଇଥିବା ବେଳେ ବଣୁଆ ଭାଲୁର ଶିକାର ହୋଇଥିଲେ। କୋମନା ବନ ବିଭାଗ କର୍ମଚାରୀ ମହିଳା 2 ଜଣଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସୁନ୍ଦରଗଡ଼ ଲେଫ୍ରିପଡ଼ା ପଞ୍ଚାୟତ କାଞ୍ଜିହୁଦାରୁ ଗାଈ ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଧରାପଡ଼ିଲା ଚୋର। ଚୋରକୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକେ। ଗୋଟେ ପିକଅପ୍ ଭ୍ୟାନ୍, ଦୁଇଟି ବାଇକ୍ ଜବତ ହୋଇଛି। ମାଲିକ ନଥିବା ଗାଈଗୁଡ଼ିକୁ ପଞ୍ଚାୟତ ତରଫରୁ ନିଲାମ କରିବାର ଥିଲା। ଏ ଗାଈଗୁଡ଼ିକ ଚୋରି କରିବାକୁ ଉଦ୍ୟମ କରିଥିଲେ ଚୋର। ଭୁବନେଶ୍ୱରରେ ଖଣ୍ଡଗିରିରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ଫେରାର ପୁରୁଷ ବନ୍ଧୁକୁ ଗିରଫ କଲା ଖଣ୍ଡଗିରି ପୋଲିସ। କଟକରୁ ପ୍ରିୟରଞ୍ଜନ ପାତ୍ର ଗିରଫ। ଗୁରୁବାର ରାତିରୁ ଫେରାର ଥିଲା ପ୍ରିୟରଞ୍ଜନ। ଗୁରୁବାର ରାତିରେ ଜ୍ୟୋତିରେଖାଙ୍କର ମୃତଦେହ ମିଳିଥିଲା। ଫେବୃଆରୀ 16ରେ ଗଞ୍ଜାମର ପ୍ରିୟରଞ୍ଜନ ପାତ୍ରକୁ କୋର୍ଟରେ ସେ ବିବାହ କରିଥିଲେ। ଆଉ ବିବାହ ପରେ ଖଣ୍ଡଗିରି ନିକଟରେ ଭଡ଼ା ଘରେ ରହୁଥିଲେ। ଗଭୀର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା 16 ତାରିଖ ଯାଏ। 24 ଘଣ୍ଟା ପାଇଁ 3ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ସୋନପୁର, ବରଗଡ଼, ମୟୂରଭଞ୍ଜରେ ବି ୟେଲୋ ଆଲର୍ଟ ଜାରି କରାଯାଇଛି। 16ରୁ ବର୍ଷାର ପରିମାଣ କମିବ। 2 ଦିନରେ 3ଟି ଏନକାଉଣ୍ଟର, 5 ଆତଙ୍କବାଦୀ ସଫା, 2 ଯବାନ ଶହୀଦ। ଜାମ୍ମୁ କାଶ୍ମୀର ବାରାମୁଲ୍ଲା ଜିଲ୍ଲାରେ ଶନିବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ ହୋଇଥିଲେ। ଗୁଇନ୍ଦା ସୂଚନା ମିଳିବା ପରେ ସେନା ଓ ପୋଲିସ ପକ୍ଷରୁ ଝାମ୍ପି ନେଲେ ଚେନ୍। ପଲସର ବାଇକ୍ରେ ଆସି ଚେନ୍ ଝାମ୍ପି ନେଲେ 2 ଜଣ ଦୁର୍ବୃତ୍ତ। ଏ ଘଟଣା ଘଟିଛି କଳିଙ୍ଗ ବିହାର ଅଞ୍ଚଳର। ସିସିଟିଭିରେ କଏଦ ହେଇଛି ଲୁଟ୍ ବେଳର ଚିତ୍ର। ବୃଦ୍ଧା ଜଣକ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲେ ଆଉ ଲୁଟ୍ର ଶିକାର ହୋଇଛନ୍ତି। ତମାଣ୍ଡୋ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ବଲାଙ୍ଗୀରରେ 2 ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ବଲାଙ୍ଗୀର ସମ୍ବଲପୁର ରାସ୍ତା ମାଧିଆପାଲିରେ ସଡ଼କ ଦୁର୍ଘଟଣାରେ ଅଜଣା ଗାଡ଼ି ଧକ୍କାରେ 2 ଯୁବକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ ହେଉଛି। ଦୁର୍ଘଟଣାରୁ ଏକ କଟୁରୀ ମଧ୍ୟ ଉଦ୍ଧାର କରିଛି ବଲାଙ୍ଗୀର ପୋଲିସ। ମୃତକଙ୍କ ପରିଚୟ ମିଳିପାରିନାହିଁ। ବାରିପଦାରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣାରେ 4 ମୃତ, 11 ଗୁରୁତର। ବାରିପଦା ରଙ୍ଗାମାଟିଆ ଛକ ନିକଟ ଖସାଡିହରେ ବିଳମ୍ବିତ ରାତିରେ ଏକ ଗଛକୁ ଧକ୍କା ଦେଇଥିଲା ବୋଲେରୋ। ଦୁର୍ଘଟଣାରେ ଡ୍ରାଇଭର ଭୁବନ ସିଂଙ୍କ ସହ ଜୟନ୍ତ କୁମାରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 11 ଜଣ ଆହତ। ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଜୟନ୍ତ ସିଂଙ୍କ ଘର ବେତନଟି କାଞ୍ଚନପାଳରେ ଓ ଭୁବନ ସିଂଙ୍କ ଘର କୁଳିଅଣା ଥାନା ବଡ଼ କୁଳଡିହାରେ। ଏମାନେ ଏକରକମ ନାଟରେ ଦେଶକରମ ଯୋଗ ଦେବା ପରେ ରଙ୍ଗମାଟିଆ ଯାଇଥିଲେ ଆଉ ସେଠାରୁ ପୁଣି ଥରେ ତାରାଯୋଡ଼ିକୁ ଯାଉଥିବା ବେଳେ ଖସାଡିହାରେ ଦୁର୍ଘଟଣା ଘଟିଥିଲା। ବିଳମ୍ବିତ ରାତିରେ ବାରିପଦା ସହର ଜାତୀୟ ରାଜପଥ ପାଲବଣୀ ଛକ ନିକଟରେ ମଧ୍ୟ ଛିଡ଼ା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା ବାଇକ୍ଟି। ବାଇକ୍ରେ ଥିବା 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଏମାନେ ବି ସମସ୍ତେ କରମ ନାଟ ପାଇଁ କୌଣସି ଅଞ୍ଚଳକୁ ଯାଉଥିଲେ ଆଉ ସେମାନେ ଦୁର୍ଘଟଣା ଘଟିଥିଲା। ଥାନା ଭିତରେ ମେଜରଙ୍କ ଉନ୍ମତ୍ତ କାଣ୍ଡ। ଥାନା ଭିତରେ ହଙ୍ଗାମା କଲେ, ପୋଲିସକୁ ଠେଲାପେଲା କରି ପିଟିଲେ। ମେଜରଙ୍କ ସହ ତାଙ୍କ ବାନ୍ଧବୀ ବି ଥିଲେ। ଘଟଣା ଘଟିଛି ଭରତପୁର ଥାନାରେ। ପୋଲିସକୁ ଆକ୍ରମଣ କରିଥିବା ମେଜର ଗୁରବନ୍ତ ସିଂ, ସେ କୋଲକାତା 22 ଶିଖ ରେଜିମେଣ୍ଟରେ କାର୍ଯ୍ୟରତ ଅଛନ୍ତି। ଗୁରବନ୍ତଙ୍କ ଘର ଦିଲ୍ଲୀରେ, ସେ ଭରତପୁର ଅଞ୍ଚଳରେ ଘର ବି କରିଛନ୍ତି। ଆକ୍ରମଣ ସମୟରେ ଉଭୟ ପ୍ରଚୁର ମଦ୍ୟପାନ କରିଦେଇଥିଲେ। ସକାଳୁ କୌଣସି କାମ ପାଇଁ ଥାନାକୁ ଯାଇଥିଲେ। ଏଫଆଇଆର ଲେଖିବାକୁ କହିଥିଲେ ଥାନାରେ ପୋଲିସକୁ। ତେବେ ଯାହାକୁ ନେଇ ଛିଙ୍କି ଉଠିଥିଲେ ମେଜର ଗୁରବନ୍ତ ସିଂ। ପୋଲିସକୁ ଗାଳି ଗୁଲଜ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ, ଯେଉଁଥିରେ 2 ଜଣ ପୋଲିସ ଆହତ ହୋଇଛନ୍ତି। ଉଭୟଙ୍କୁ କାବୁ କରି ଅଟକ ରଖିଛି ପୋଲିସ। ମେଜରଙ୍କ କାରରେ ମଦ ବୋତଲ ଜବତ ହୋଇଛି। ପ୍ରବଳ ବର୍ଷାରେ ଭୁଶୁଡ଼ିଲା 3 ମହଲା କୋଠା। ଉତ୍ତରପ୍ରଦେଶର ମିରଟରେ ଭୁଶୁଡ଼ିଛି କୋଠା। କୋଠା ତଳେ ଚାପି ହୋଇ 9 ଜଣଙ୍କର ମୃତ୍ୟୁ ହୋଇଛି। ଏନଡିଆରଏଫ୍ ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଙ୍ଗା କୋଠା ତଳେ କିଛି ଲୋକ ଫସିଥିବା ସନ୍ଦେହ କରାଯାଉଛି। ସନ୍ଧାନୀ କୁକୁର ସହାୟତାରେ ତଲାସି ଜାରି। ଆଜିଠୁ ରାଜ୍ୟବ୍ୟାପୀ ଆରମ୍ଭ ହେଲା ସୁଭଦ୍ରା ସ୍ୱାଗତ ପଦଯାତ୍ରା।
ଭୁବନେଶ୍ୱରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାମିଲ ହୋଇଥିଲେ କେଭି ସିଂଦେଓ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଗିରିଦୁର୍ଗା ମନ୍ଦିରରୁ ରମାଦେବୀ କଲେଜ ଯାଏଁ ପଦଯାତ୍ରା ହୋଇଥିଲା। ରାଜ୍ୟବ୍ୟାପୀ 10,000 ସ୍ଥାନରେ ପଦଯାତ୍ରା ହେଉଛି। ଆସନ୍ତା 17 ତାରିଖରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ମହିଳାଙ୍କୁ ଦୁଇଟି କିସ୍ତିରେ ବର୍ଷକୁ ମିଳିବ 10,000। ଯେଉଁମାନେ 15 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିଥିବେ, ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଆୟୋଜିତ ହେବ ପଦଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ ଦ୍ୱାରା ଏହି ପଦଯାତ୍ରାରେ ସାମିଲ ହେବେ ଏସ୍ଏସ୍ଜି ମହିଳା। ବଲାଙ୍ଗୀରରେ ଗଡ଼ିଲା ସୁଭଦ୍ରା ପଦଯାତ୍ରା। ଜିଲ୍ଲାପାଳ ଶିବାଜୀ ଇସଲୱାର ଯାତ୍ରାକୁ ଶୁଭାରମ୍ଭ କରିଛନ୍ତି ପତାକା ଦେଖାଇ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପଦଯାତ୍ରା କୋଶଳ କଳା ମଣ୍ଡପରେ ଯାଇ ପହଞ୍ଚିଛି। ପଦଯାତ୍ରା ମାଧ୍ୟମରେ ଜିଲ୍ଲାର ସମସ୍ତ ମହିଳାଙ୍କୁ ଯୋଜନାରେ ସାମିଲ ହେବାକୁ ସଚେତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ମହିଳା ଯୋଜନାରେ ପଞ୍ଜୀକୃତ ହୋଇଛନ୍ତି। ଏହାର କୌଣସି ଶେଷ ତାରିଖ ନାହିଁ, ତେଣୁ ସମସ୍ତ ଯୋଗ୍ୟ ମହିଳା ଏଥିରେ ସାମିଲ ହୋଇପାରିବେ। ଯେଉଁଠି କିଛି ଅସୁବିଧା ରହିଛି, ପ୍ରଶାସନର ସମସ୍ତ ଡିଜିଟାଲ ପ୍ଲାଟଫର୍ମରେ ଜଣାଇବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। କୋଶଳ କଳା ମଣ୍ଡପ ପଡ଼ିଆରେ ଏନେଇ ଦସ୍ତଖତ ଅଭିଯାନ ବି କରାଯାଇ ଲୋକଙ୍କୁ ସଚେତନ କରାଯାଇଛି। ସୁଭଦ୍ରା ବାବଦରେ ଆକାଉଣ୍ଟକୁ ଗଲା ଟଙ୍କାଟେ। ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ 1 ଟଙ୍କା ଯାଇଛି। ବାକି 4999 ଟଙ୍କା 17ରେ ଯିବ। ବାଲିଅନ୍ତାର ଭକ୍ତିମୟୀ ମହାନ୍ତିଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କାଟେ ଯାଇଛି ଗତକାଲି ରାତି 7ଟା 21ରେ। ପିଲାମାନଙ୍କ ପାଇଁ ଖୁସି ଖବର। 17 ତାରିଖରେ ଛୁଟି ରହିବ ସ୍କୁଲ ଓ କଲେଜ। ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ସ୍କୁଲ କଲେଜକୁ ଛୁଟି ରଖାଯିବ। ଏହା କେବଳ ଭୁବନେଶ୍ୱର ପାଇଁ ଲାଗୁ ହେବ। ବିଏମ୍ସି ଅଞ୍ଚଳରେ ଥିବା ସବୁ ସ୍କୁଲ କଲେଜକୁ ଛୁଟି ରହିବ। ତା ସହିତ ବିଏମ୍ସି ଅନ୍ତର୍ଗତ ସମସ୍ତ ସରକାରୀ ଅଫିସ ଓ ରାଜସ୍ୱ ମାଜିଷ୍ଟ୍ରେରିଆଲ କୋର୍ଟକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର ସମସ୍ତ ସରକାରୀ ଅଫିସ, ମାଜିଷ୍ଟ୍ରେଟ କୋର୍ଟ ଆଦି ଛୁଟି ରହିବ। ଶନିବାର ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ। ଏଥିପାଇଁ ଭୁବନେଶ୍ୱରର ସବୁ ସ୍କୁଲ କଲେଜ ସମ୍ପୂର୍ଣ୍ଣ ଛୁଟି ଘୋଷଣା ହୋଇଛି। ସରକାରୀ ଅଫିସଗୁଡ଼ିକ ମଙ୍ଗଳବାର ଦିନ 2ଟା ଯାଏଁ ଛୁଟି ରହିବ। ଆରଜି କର ମେଡିକାଲରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ସିବିଆଇ କାର୍ଯ୍ୟାନୁଷ୍ଠାନ। ପ୍ରମାଣ ନଷ୍ଟ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ। ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ଗିରଫ ହୋଇଛନ୍ତି। ତାଲା ପୋଲିସ ଷ୍ଟେସନର ଏସ୍ଏଚ୍ଓ ଅଭିଜିତ ମଣ୍ଡଳ ବି ଗିରଫ ହୋଇଛନ୍ତି। ତଥ୍ୟ ପ୍ରମାଣ ନଷ୍ଟ ମାମଲାରେ ସିବିଆଇ ଦୁଇ ଜଣଙ୍କୁ ଗିରଫ କରିଛି। ପୂର୍ବରୁ ଅର୍ଥ ହେରଫେର ଅଭିଯୋଗରେ ଗିରଫ ହୋଇଥିଲେ ସନ୍ଦୀପ ଘୋଷ। ଏଫଆଇଆର ବିଳମ୍ବ ପାଇଁ ଏସ୍ଏଚ୍ଓ ଅଭିଜିତ ମଣ୍ଡଳ ବି ଗିରଫ ହୋଇଛନ୍ତି। ମାମଲାରେ ଗିରଫ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଥିଲା। ଡାକ୍ତରୀ ଛାତ୍ରଛାତ୍ରୀ ଓ ପଶ୍ଚିମବଙ୍ଗ ସରକାର ଭିତରେ ଆଲୋଚନା ଫେଲ୍ ହେଲା। ଆଲୋଚନା ପାଇଁ ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇନଥିଲେ ଛାତ୍ରଛାତ୍ରୀ। 5 ଦଫା ଦାବି ନେଇ ଆଲୋଚନା ପାଇଁ ଯାଇଥିଲେ, କିନ୍ତୁ ନିଜ ଜିଦ୍ରେ ଅଟଳ ଥିଲେ। ଆଲୋଚନା ବେଳର ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ଅଡ଼ି ବସିଛନ୍ତି। ମାମଲା ବିଚାରାଧୀନ ଥିବାରୁ ଏହା ସମ୍ଭବ ନୁହେଁ ବୋଲି କହିଥିଲେ ମମତା ବାନାର୍ଜୀ। ଫଳରେ ଆଲୋଚନା ନ କରି ଫେରି ଆସିଥିଲେ ଛାତ୍ରଛାତ୍ରୀ। ଏହାପରେ ବିକ୍ଷୋଭ ପ୍ରକାଶ କରିଥିଲେ ମମତା। ମମତା କହିଥିଲେ, ରାଜନୀତିଠୁ ଦୂରେଇ ରହି ଲୋକଙ୍କ ସେବା କରିବା ଜରୁରୀ। ପ୍ରଥମେ ଆଲୋଚନା ପାଇଁ ରାଜି ହେବା ପରେ ଆଲୋଚନା ନ କରିବା, ଏହା ତାକୁ ଅପମାନିତ କରିଛି। ଭିଡିଓ ଦିଆଯିବ, କିନ୍ତୁ ଲାଇଭ୍ ଷ୍ଟ୍ରିମିଂ ହୋଇପାରିବ ନାହିଁ। ଆନ୍ଦୋଳନ ମୁଁ କ'ଣ ମୁଁ ଜାଣିଛି, ତାର ମହତ୍ତ୍ୱ କ'ଣ ମୁଁ ବୁଝିଛି। ଏଣୁ ଆନ୍ଦୋଳନ ମାଧ୍ୟମରେ ନୁହେଁ ବରଂ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଅପିଲ କରିଥିଲେ ମମତା। କିନ୍ତୁ ବର୍ଷାରେ ଭିଜି ବାହାରେ ଛିଡ଼ା ହୋଇଥିଲେ ଛାତ୍ରଛାତ୍ରୀ। ମମତା ଛତା ଚା ଯାଚିଥିଲେ ବି ତାକୁ କେହି ଗ୍ରହଣ କରିନଥିଲେ। ଆଲୋଚନା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଯାଇକି ଆନ୍ଦୋଳନ ସ୍ଥଳରେ। ଛାତ୍ରଛାତ୍ରୀ ବି ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଲାଇଭ୍ ଷ୍ଟ୍ରିମିଂକୁ ନେଇ ଅଡୁଆ ବଢ଼ିଥିଲା। କୋଲକାତା ଆରଜି କର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀମାନେ। ଓଡ଼ିଶା ଟ୍ରାକ୍ରେ ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ପତାକା ଦେଖି ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 6ଟି ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୋଦି। ଓଡ଼ିଶାରେ 3ଟି ବନ୍ଦେ ଭାରତର ଶୁଭାରମ୍ଭ ହୋଇଛି। ଭିସି ମାଧ୍ୟମରେ ଶୁଭାରମ୍ଭ କଲେ ମୋଦି। ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ